ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଗୋଟିଏ ହେଉଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର କଟକଣାକୁ କୋହଳ କରିବା। ଦ୍ୱିତୀୟ ହେଲା ଫ୍ଲାଟ୍ ଆପାର୍ଟମେଣ୍ଟର ବିକ୍ରିର ନିୟମାବଳୀକୁ ସଂଶୋଧନ କରିବା। ଗୋଟିଏ ପାର୍ଟ ପ୍ଲଟ୍ ବିଷୟଟା ବର୍ତ୍ତମାନ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପାଖରେ ଅଛି। ଡ୍ରାଫ୍ଟଟା ମୁଁ ଦେଖିଥିଲି, ସେଟା ଆଉ ଟିକେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଥରେ ଆମେ ନିଷ୍ପତ୍ତି କଲେ, ଆମେ ଏନସିଓର କରିବା ପାଇଁ ଚାହୁଁଛୁ ଯେ ଇଏ ନିଷ୍ପତ୍ତି ପୁଣି ଆଉ ପାଞ୍ଚଟା ସମସ୍ୟା ସୃଷ୍ଟି ନ କରୁ। ଟିକେ ବିଳମ୍ବ ପଛେ ହଉ, କିନ୍ତୁ କଟକଣା କୋହଳ ହେବାଟା ନିଖୁଣ ହଉ। ଆଉ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବାବଦରେ ମଧ୍ୟ ରାଜସ୍ୱ ବିଭାଗ ପାଖରେ ଡ୍ରାଫ୍ଟ ପ୍ରପୋଜାଲ୍ ପହଞ୍ଚି ସାରିଲାଣି। ତାକୁ ମଧ୍ୟ ଆମେ ଟିକେ ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ପରାମର୍ଶ କରୁଛୁ, ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମଧ୍ୟ ପରାମର୍ଶ କରୁଛୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ହେଲେ ଯେଉଁମାନେ କିଣୁଛନ୍ତି ଏବଂ ଷ୍ଟେକ୍ ହୋଲ୍ଡର ହେଲେ ଯେଉଁମାନେ ଏହା କରିକିରି ବିକୁଛନ୍ତି। ତ ଏଇ ସାମଗ୍ରିକ ବିଷୟ ଚୂଡ଼ାନ୍ତ ସୋପାନରେ ପହଞ୍ଚିଲାଣି। ମୁଁ ଆଶା କରୁଛି ଯେ ଇଏ ଚଳିତ ମାସ ୟାର ଚୂଡ଼ାନ୍ତ ରୂପରେଖ ସାର୍ବଜନୀନ ହେବ ଏବଂ ନୋଟିଫିକେସନ୍ ହେବ।